ଆଉ 2 ଦିନ ପରେ ବାହାଘର ଅଛି, ସେଥିପାଇଁ ପିଲାମାନେ କହିଲେ ଗୋଟେ ବ୍ୟାଚଲର ଫିଷ୍ଟ ହେବ, ସେଥିପାଇଁ ବ୍ୟାଚଲର ଫିଷ୍ଟ ଆଜି ହେଉଛି। ରୋଷେଇ କରୁଛି ଗୁଡୁ। ଫିଷ୍ଟରେ ଗୋଟେ ପ୍ରୋବ୍ଲେମ୍ ହେଉଛି ସବୁଠୁ, ସମସ୍ତେ କହିବେ ହଁ କରିବା, କିନ୍ତୁ କଲାବେଳକୁ କେହି ନଥିବେ, କିଏ କୁଆଡ଼େ ପଳେଇଥିବେ, କିନ୍ତୁ ଜଣେ ଦୁଇ ଜଣ କରୁଥିବେ। ସେଥିପାଇଁ କମ୍ପ୍ଲେନ୍ କରୁଛନ୍ତି ଆମର ବଡ଼ ଭାଇ ବା ଭାଇ।
ସମସ୍ତଙ୍କୁ ଜଣେଇ ଜାଣିଯିବା ଦରକାର ଯେ କେତେ କଷ୍ଟରେ ରୋଷେଇ ହଉଛି।
କେତେ କଷ୍ଟରେ ରୋଷେଇ ହେଉଛି ଗାଁ ଫିଷ୍ଟ ମାନେ ସେଇଆ। ସମସ୍ତେ କହିବେ 8 10 ଜଣ 12 ଜଣ କହିବେ ଆମେ ଅଛୁ, କର ଫିଷ୍ଟ। କରିଦେଲା ପରେ ଭାଇ ଆଉ କେହି ନଥିବେ। ସେଇ ତ ମଜା ଫିଷ୍ଟର, ଜଣେ ଦୁଇ ଜଣ ରୋଷେଇ କରିବେ, ସମସ୍ତେ ଆସିବେ ଖାଇବେ। ଆଉ ଦେଖ ପୁରା ଲାଇଟ୍ ଲାଗିଛି ଆମର ଏଇଠି, ପାଲ ଫାଲ ପଡ଼ିଛି ଆମର ସବୁବେଳେ ପାଇଁ। ଏଇଠି ଫିଷ୍ଟ ହୁଏ, ଏଇଠି ରୋଷେଇ ହୁଏ, ଆମେ ସମସ୍ତେ ବସିକି ଏଇଠି ଖାଉ।
କଞ୍ଚା ଲଙ୍କା ଆଇଲୁ? ନାଇଁ, କଞ୍ଚା ଲଙ୍କା
ଚାଲ ଦେଖ କ'ଣ ଚିକେନ୍ ହେଉଛି ଆଜି, ମାଛ ବି ହେଉଛି। ଲାଇଟ୍ କ'ଣ ପଡ଼ୁ।
ମତେ ବି କଞ୍ଚା ଲଙ୍କା ମତେ ପକାନା।
ହଁ, ସବୁ ଦିଟା ଖାଲି ଆଉ ଟୋଟାଲ ରାଗ ଲାଗିବନି। କାରଣ ସିଏ ରାଗ ହଉନି ନା ତରକାରୀ, ସେ ରାଗ ହେଲା ତୁ ମତେ କହିବୁ। ଦିଟା ଖାଲି ଗୁଣ୍ଡ ଗୋଟା ମାରିବୁ, ଖାଲି ଡାଇରେକ୍ଟ ଗୋଟା ମାରିବୁ।
ଗୋଟା ପକା।
ମୁଁ ଯେତେବେଳେ ବାଙ୍ଗାଲୋରରେ ଥିଲି ବହୁତ ଭଲ ଥିଲା, ସେଠି କେହି ସାଙ୍ଗ ନଥିଲେ, ଫିଷ୍ଟ ନଥିଲା, ଖାଲି କାମ କର, ଖାଅ ପିଅ ଶୁଅ।
ଆଉ ତୁ ସିଏ ଯୋଉ ରାଗ କରିବ ଆମେ ମରିଯିବା, ଖାଲି ଗୋଟା ମାର।
ଗାଁକୁ ଆସିଲା ମାନେ ସପ୍ତାହକୁ 4 ଥର ଫିଷ୍ଟ।
ହଁ, ସାଇଜ ପଡିଥିଲା, ପାଲ କଣା ହଉଛି।
ଆଜି ଇଏ ଫୋନ୍ କଲେ କାଲି ସିଏ ଫୋନ୍ କରିବ, କାଲି ସିଏ ଫୋନ୍ କଲେ କାଲି ସିଏ ଫୋନ୍ କରିବ, କାହାକୁ ମନା କରିହେଉନି।
ଦିଟା କରିଦେଲୁ ନା
ସେଥିପାଇଁ ସପ୍ତାହକୁ 4 ଥର କି 5 ଥର ଫିଷ୍ଟ ହେଉଛି। ସେଇ ହେଉଛି ଗାଁରେ ସବୁଠୁ ବଡ଼ ପ୍ରୋବ୍ଲେମ୍, ସାଙ୍ଗମାନେ ରହିଲେ ସବୁଠୁ ବଡ଼ ପ୍ରୋବ୍ଲେମ୍। ବାହାରେ ରହିବ, ଚାକିରି କରିବ, କାହା ସାଙ୍ଗରେ କଥାବାର୍ତ୍ତା ନାହିଁ, କାମ କରିବ, ଖାଇବ ପିଇବ ଶୋଇବ, ପଇସା ବି ଖର୍ଚ୍ଚ, ସମୟ ବି ନଷ୍ଟ।
ପାଣି ଦେ, ପାଣି ଦେ, ପାଣିଟା
ଚିକେନ୍ ଠିକ୍ କରିବି ନା ନାହିଁ?
ହବନି ମାନେ ଜବରଦସ୍ତ ହବ। ମାଛ ଏ ହାତ ପୋଡୁଛି ଆଜି ବା।
ଗୁଡୁ ଆମର କିନ୍ତୁ ବହୁତ ଭଲ ରୋଷେଇ କରେ।
ଛୋଟ
ଯେଉଁମାନେ ବାହାରେ ଥିବେ ସେମାନେ ଜେଲସ୍ ଫିଲ୍ କରିବନି, ଗାଁ କଥା ମନେ ପଡ଼ୁଥିବ।
ହଁ, ହଳଦିଆ ହଳଦିଆ ମାରିବ,
ଭିଡ଼ିଓ ଦେଖ, ମଜା ନିଅ।
ତା ଭିତରେ ଗୋଳା ହବ, ତା ଭିତରେ ହବ।
ଚିକେନର ପ୍ରୋସେସ୍ ଦେଖ। ମାଛ କାଇଁ
ମାଛ ସେଇଠି ସେ ହବ, ତା ସିଷ୍ଟମ ଅଲଗା।
ମାଛ ଦେଖାନା ଲୋକ ଅଛି।
ମାଛ ସେ ତମର ଫ୍ରାଏ ହବ ଖାଲି ଗୋଟେ।
ନା ଫ୍ରାଏ ହେଲେ ଭଲ ଲାଗିବ, ଭାତରେ ଗୋଳା ହେଇ ଖିଆ ହବ, ମସଲାଟା ବଢ଼ିଆ ଲାଗିବ।
ହଁ, ସେ ଯଦି ନହେଲା ସେ କଂସାରେ ବାଡ଼େଇ ଦେବା।
ଦେଖ କିଛି ହଉନି।
ମସଲା କ'ଣ ଘାଣ୍ଟ କରିବୁ ନା?
ଗୋଳେଇଲୁ।
ମସଲା ପଡ଼ି ହବନି କି?
ଦେଖିଲ ଆଉ
ସବୁ ମାଛ
ହଳଦୀ ହଳଦୀ ହେଇଯିବ।
ଗ୍ରେଭିଟା ପୁରା ଅଲଗା ପ୍ରକାର ହେଲାଣି।
ଅଧିକ ହଳଦୀ ଦେନେ।
ପାଣି ଆଣିଛୁ, ପାଣି ଲାଗି ଯାଉଛି ହେଲା, ପାଣି ଆଣିଛୁ।
ବ୍ୟାଚଲର ଫିଷ୍ଟ ମାନେ ଗୁରୁ ଆଉ ଆପରେ କ'ଣ ଫିଷ୍ଟ ଆଉ ହବନି କେବେ?
ହଁ ହବ, ଏଇଟା ଗୋଟେ ହେଲା ଯେ ଇଏ କୋଉ ପ୍ରକାର ଫିସ୍ ମୁଁ ବୁଝିପାରିଲିନି।
ମୁଁ ବି ବୁଝିପାରୁନି। ଏଥିରେ ତ ବ୍ୟାଚଲର ଅଛନ୍ତି, ସାଦି ସୁଦା ବାଲା ବି ଏଇଠି ଛିଡ଼ା ହେଇଛନ୍ତି, ସବୁ ମିକ୍ସିଂ। ଆଉ ଫେର ବ୍ୟାଚଲର ଫିଷ୍ଟ କ'ଣ ହେଲା କି?
ମତେ କହନା ରେ ଭାଇ,
ବ୍ୟାଚଲର ଏଥିରେ ସାଦି ବାଲା ଅଧିକା
ତୁ ବ୍ୟାଚଲର ଫିଷ୍ଟ ଏମିତି ହୁଏ କହିଲୁ? ତୁ ନିଜେ ଏମିତି ହୁଏ? ମୁଁ ଏଠି ବସି ମାନେ ବ୍ୟାଚଲର ଫିଷ୍ଟ କିଏ କୋଉଠି କଣ ନାଚି ଉଡଉଥିବ, ମୁଁ ଏଠି ବସିକି
ଏ ର ଏଇଠି ଏଇ
ରୋଷେଇ କରୁଛି।
ଘାଣ୍ଟୁଛି, ଇଏ ହଉଛି ବ୍ୟାଚଲର ଫିଷ୍ଟ ତୋର।
ଯୋଉ ଅନାଉନୁ ଏକ ଦୋକାନ ଯୋଉ କରିନୁ,
ଦେଖେଇବା।
ଏକ ଦୋକାନ ଯୋଉ ବେଟେରୀ ଦୋକାନ ଯୋଉ କରିଛି
କାଟିରେ
ହଁ ହଁ ହଁ, ଗାଇବ ଗାଇବ ଗାଇବ, ହଁ ହଁ ହଁ।
ଗାଁକୁ ଯୋଉ ଗାଇଙ୍ଗ ତାରି ବାହାଘର ହବ ବୋଲି ସରିଗଲା।
ପାଣିଟା ଅଧିକ ଦେଇଦେଲୁ
ନୃସିଂହ ସାଙ୍ଗରେ କହିଲା ଆସିକିରି କହିଲା ଆଜି ଗୋଟେ ନୃସିଂହ ଯୋଉଠି ତାକୁ କହିଲା, ଏଇଟା ଗୋଟେ କଣ କରିବାନି ନା କରିବାନି ମାନେ ପରମ୍ପରା ଅଛି, ଏଇଟା କଣ ଭୁଲିଯିବା?
ମାରିକି ଲଙ୍କାଟା ଏତେ ଜୋର ଚାଲନା ନାଇଁ, ରହ ସେ ହେଇନି। ହଁ ମାରିଦେ ମାରିଦେ,
ଆମେ ବାହାରେ ରହିଲେ ବୋଲି କଣ ଭୁଲିଯିବା? ଜାଣିଲୁ କି? ଦେଇ ଭାଇ ସବୁ ଇଏ ହେଲା। ଏଠୁ ଗଦିକି ସେଇଠୁ କହିଲା ଆଉ କିଏ ମିନୁ ଭାଇ, ଏଇ ଯୋଉ ମିନୁ ଭାଇ, ସିଏ ମିନୁ ଭାଇ, ନୃସିଂହ ଗଦିନି ସିଏ ଗାଇଙ୍ଗରେ, ସିଏ ତା ସାଙ୍ଗରେ ଆଉ ଜଣେ ଯାଇଥିଲା।
ଖେଳିକି ମାରିଦେବୁ।
ଆଉ ଜଣେ ବୋଲେ କିଏ କହିଲୁ? ୱାର୍ଡ ମେମ୍ବର ଜଣେ ହେଇଥିବ।
ଓହୋ ହୋ, ଲୁନା ଚଲାଇଛି।
ହଁ,
ଲୁଣ ଦେବା।
ନା ଲୁଣ ଦେବନି,
ଲଙ୍କା ଲୁଣ ଦେବା।
ସେଇଠୁ ଆଉ କହିଲେ ଆଉ ଦି ଜଣ କିଏ ଥିଲେ, 8 ଜଣ ନା 9 ଜଣ କଣ ଏମିତି ହେଇଥିଲେ।
ତାତି ଯାଉଛି ରେ ପୁରା ତାତି, ହାତ ମାନେ ପୋଡୁଛି ପୁରା, ଏଇଠି ମୋର ଏମିତି ପୋଡୁଛି,
ଆଉ ଜାଣିଲୁ କି? 9 ଜଣ, 9 ଜଣ
ଖାଇପାରିବିନି।
9 କିଲୋ କୁକୁଡ଼ା।
ତାଠୁ ବଡ଼ ହବନି ନୁହଁ।
ଟମାଟୋ।
ଜମା ଜୋରେ ଯାହାରେ ମାନେ କଣ ତୁ ଜୋର ଜାଳୁଛୁ, ହାତ ତା ଦେହରେ ପଶୁନି ତାକୁ।
ରୋଷେଇଆ ଟୁ ସିରିୟସ୍।
ଜଲ୍ଦି ଜଲ୍ଦି ହେଇଯିବ, ଜମା ଜଲ୍ଦି ହବନି।
ଜାଳ କମିବ, ଜାଳ କମିବ। ସ୍ଲୋ ଫାୟାରରେ ମସଲାଟା ହେଲେ ମସଲାର ଟେଷ୍ଟ ବଢ଼େ।
ତୋ ପୁଣି ଜେଗା ଗୋଟେ ନହେଲେ ତାଙ୍କର ପୁଣି ହବନି।
ଲୋ ଫାୟାରରେ ମସଲା ହେଲେ ମସଲା ଟେଷ୍ଟଟା ବଢ଼ିବ।
ପତ୍ରରେ ବସେଇକି ମସଲା ମାରିଦିଅ।
ମସଲା ଲୁଣ ପକେଇଲି ଟିକେ ଅଧିକା, ତା ମସଲା କମ୍ ଯିବ, ତା ଦେହରେ ପଡ଼ିକି ତା ଦେହରେ ପୁଣି ପାଣି ପଡ଼ିବ।
ସେ ହବ କୋଉଥିରେ?
ତ ସେଟା କାଇଁ ସେଟା ମନେ ପଡୁନି କିଛି।
କ'ଣ କଲର୍?
କଣ ମାରିବ? ଖାଲି ପୁରା ମାରିଦିଏ।
ଦେଖେ ଦେଖେ ଦେଖେ, ଦେଖା ତୁ ଏଇଠି କଣ କରୁଛୁ ତୁ କଣ? ଆଉ ଦେ।
ଫୁଲଟା ପକା ହବ।
ହଁ, ଆଉ କଣ ଅଛି
ଫୁଲଟା ଆଉ ଖାଲି କାଠ ମସଲା।
ଦେଖା ଯାଉଛି ତ। ପାଣି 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 ଦେ ନେ ତୁ ଅଧିକ
କ'ଣଟା କ'ଣ ମସଲା ହେଇଗଲା ବୋଧେ ନା? ଆହୁରି ହବ?
ମସଲା ମୂଳରୁ ତମ ମାଛ ମସଲା ବି ଚିକେନ ମସଲା ବି।
ଇଏ ଯୋଉ ମଜା ଗୁଡୁ ନା, ଇଏ ଯୋଉ ମଜା ଫିଷ୍ଟର। ଆମ ସପ୍ତାହ କେତେଥର ଖଣ୍ଡେ ଫିଷ୍ଟ ହେଇଯାଉଛି?
ଜାଣିନି, ମୁଁ ଏ ସପ୍ତାହରେ ଫାଷ୍ଟ ଜଏନ୍ କଲି,
ତିନିଥର
କୋଉ ଏ ସପ୍ତାହରେ ଟି? ପୂର୍ବ ସପ୍ତାହରେ କେଇଥର?
ତୋର ଭିତରେ ମନେ ନାହିଁ।
ତୁ କେଇଥର ଖାଇକି ଯାଇଥିବୁ? କାଲି ତ ହେଇଥିଲା ଲାଷ୍ଟ।
ଅଠରଶହ ତିନିଥର।
ମୁଁ କାଲି ଥିଲି।
ତୁ କାଲି ନଥିଲୁ, ତୁ କାଲି ତ ସାଢ଼େ ଥିଲୁ।
ମୁଁ ସେ ଗାଁ ଫିଷ୍ଟ କଥା ପଢିଛି, ସେମିତି ଆମେ ଘରେ ଖାଉ।
ଗାଁ ଫିଷ୍ଟ ତ ତିନି ଥର ମିନିମମ୍ ନା?
ଏଇଟା କାଟିଲୁ।
ମସଲା ପରେ ପୁରା ଚିକେନ, ଦେଶୀ ଚିକେନ। ଆମେ ଚିକେନ ଖାଇବୁନି, ସେଠି ଆମ ପାଇଁ ସେପଟେ ମାଛ ରଖା ହେଇଛି। ପକେଇଲା ଟୋକା ମସଲା, ଆଉ ଯାହା ପକାଉ କ'ଣ ଅଛି।
ଏ ସେ କଣ ପକେଇଲା? ଚିକେନ ମସଲା
ସେ ଫିଷ୍ଟ କରି କରି ସିଏ କ'ଣ ଜାଣିପାରୁନି କ'ଣ ଉପରେ କ'ଣ ପଡ଼ିବ?
ଭଲ କି ବାଗେଇ
ସବୁବେଳେ ସେ ଫିଷ୍ଟ ରହୁଛି ଆମର, ସେ ବି ଜାଣିପାରିଲା।
ତା ଦେହରେ ଅଛି ବି।
ଏ ଅଛି ଅଛି ଅଛି, ଦେଖିଲୁ।
ନାଇଁ, ଆଉ ନାଇଁ।